ତୁମେ କ'ଣ ମତେ ପ୍ରୋଟୋକଲ? ତା ସେଇଠୁ ରାଗିକି ତମତମେଇକି ଗଲେ। ସେ ଆଗରେ ଗୋଟେ ଲୁହା ରଡ୍ ଟାଇପର ଗୋଟେ ଉଠେଇଥିଲେ, ତା ସେଟା ରଖିଦେଇକି ପ୍ଲାଷ୍ଟିକ ଚେୟାରଟା ଗୋଟେ ଉଠେଇକି ଆସିକି ମୋ ଉପରେ ମାରିଲେ ପୁରା। ହଁ, ପୁରା ମାରିଲେ କ'ଣ, ପୁରା ତିନି ଥର ମାରିଛନ୍ତି ଜୋରସୋର।
ଶୁଣିଲେ ତ ମନ୍ତ୍ରୀଙ୍କ ଦାଦାଗିରିର ଗୌରବ ଗାଥା। ମନ୍ତ୍ରୀଙ୍କ ଏଭଳି ଆଚରଣ ଶୋଭା ଦେଉନାହିଁ। ଏହା ପୂର୍ବରୁ ବି ଅଧିକାରୀଙ୍କୁ ଗାଳିଗୁଲଜ କରି ବିବାଦୀୟ ହୋଇଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା, ଯାହାକି ସମସ୍ତଙ୍କୁ ଲଜ୍ଜିତ କରିବା ସହିତ ଆଶ୍ଚର୍ଯ୍ୟ ବି କରୁଛି। ଜଣେ ରାଷ୍ଟ୍ରମନ୍ତ୍ରୀ କିଭଳି ଭାବେ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗିଛନ୍ତି, ଆଉ ସେତିକିରେ ସନ୍ତୁଷ୍ଟ ନ ହୋଇ ଜୀବନରୁ ମାରିବାକୁ ଧମକ ଦେଇଛନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଏବେ ଚରମ ସୀମାରେ। ମନ୍ତ୍ରୀ ହେବା ପରେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି ବିଶ୍ୱେଶ୍ୱର ଟୁଡୁ।
କହିଲେ, ତୁମେ ମନ୍ତ୍ରୀ ଯିବେ ସେଠିକି, ତୁମେ କ'ଣ କରୁଛ, ଫାଇଲ୍ ଆଣିନ କାହିଁକି, ଆଉ ତୁମେ ଗୋଟେ ସେଠି ଫାଷ୍ଟ ଚଲେଇଛ, ଆଉ ତୁମ ଘର କୋଉଠି? ମୁଁ କହିଲି ଜଗତସିଂହପୁର। ତାଙ୍କୁ ପଚାରିଲେ କୋଉ ଘର? ନା କେଉଁଝର। ନା କାଲିଠାରୁ ପୁରା ବିଦା ହେଇକିରି ପଳେଇବ ତୁମେ ଜଗତସିଂହପୁର, ତୁମେ କେଉଁଝର ପଳେଇବ, ଏଠି ରହିକିରି କାମ କରିପାରିବ ନାହିଁ, ଆଉ ଚିପିକିରି ମାରିଦେବି, ଏମିତି କହିକିରି ଧମକ ଦେଇକିରି କହିଲେ। ଆଉ ଧମକେଇକିରି କହିଲା ପରେ କହିଲେ ମୋତେ ଫାଇଲ୍ ଦେଖୁଛ, ଫାଇଲ୍ ମଗାଅ। ତାପରେ ସେଇଠୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲେ କି ଆଉ ତୁମେ ଫାଇଲ୍ କାହିଁ ଆଣିଲନି? ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ, ସାର୍, ଏଇଟା ବି ତ ପ୍ରୋଟୋକଲ୍ ନୁହେଁ ଆମେ ଫାଇଲ୍ ଆଣିକି ଆସିବୁ, ତା ଛଡ଼ା ଆପଣଙ୍କ ପିଏ ତ ଆମକୁ ମନା କରିଥିଲା ନା କି ଇନଫର୍ମେସନ୍ ନେବା ପାଇଁ। ନା ମୋତେ ପ୍ରୋଟୋକଲ୍ ଦେଖୁଛ। ଉଠିକି ଯାଇକିରି ପ୍ରଥମେ ଗୋଟେ ରଡ଼୍ଟା ଆଣିଲେ ଏବଂ ରଡ଼୍ ଟାଇପ୍ର ଥିଲା, ଗୋଟେ ଲୁହା ଗୋଟେ ଥିଲା, ରଡ଼୍ ଟାଇପ୍ର ଆଙ୍ଗେଲ ଟାଇପ୍ର ଥିଲା, ଏବଂ ସେଇଟା ଛାଡ଼ି ଦେଇକିରି ଚେୟାରରେ ଉଠେଇକିରି ଆଗ ତାଙ୍କୁ ତିନିଥର ଜୋରେ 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 ମାରିଲେ ଏବଂ ତାଙ୍କ ହାତ ଦେଖେଇ ଦେଲା ପରେ ତାଙ୍କ ହାତଟା ଜୋରେ ବିନ୍ଧିଲା। ବିନ୍ଧିଲା ପରେ ମୁଁ ଅଟକେଇବାକୁ ଗଲି। ମୁଁ କହିଲି, ସାର୍, ମାରନ୍ତୁନି, ମାରନ୍ତୁନି। ମୁଁ ଏତିକି ଯେତେବେଳେ କହିଛି, ମୋତେ ବି ବାଡ଼େଇଲେ, ମୋତେ ତିନିଥର ବାଡ଼େଇଲେ। ସେଠି ତ କହିହେବନି, ସେ ଯଦି ପିଟି ଦେଇଥାନ୍ତେ ଆମେ ମରିଯାଇଥାନ୍ତୁ ସେଠି।
ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ ଯୋଜନା ଓ ପରିବେକ୍ଷଣ କେନ୍ଦ୍ର ଦୁଇ କର୍ମଚାରୀ ଏବେ ଏଭଳି ଆହତ ହୋଇଛନ୍ତି। ଖାଲି ଆହତ ହୋଇନାହାନ୍ତି, ମେଡିକାଲ ବେଡ୍ରେ ଶୋଇ ବି ଯାଇଛନ୍ତି। ଦେବାଶିଷ ମହାପାତ୍ରଙ୍କ ବାମ ହାତ ଗୁରୁତର ହୋଇଥିବା ବେଳେ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯିବା ନେଇ ବି ସୂଚନା ରହୁଛି। ଭାବନ୍ତୁ କିଭଳି ଭାବରେ ମାଡ଼ ମାରିଛନ୍ତି ମନ୍ତ୍ରୀ।
ତମ ପ୍ରୋଟୋକଲ କିଛି ଜାଣିନ, ତୁମେ ଫାଇଲ, ମୁଁ ଯିବି ପ୍ଲାନିଂ ଅଫିସ। ଆଉ ତାପରେ ସେଠୁ ମୁଁ କହିଲି, ସାର୍, ଏଇ ଟାଇମରେ ଗଭର୍ଣ୍ଣମେଣ୍ଟ ଫାଇଲ ଦେଇକି ଆପଣ ଏଠି ଏ ଅଫିସକୁ ଆସିବାଟା ବି ଏଟା ଠିକ ନୁହଁ, ଆମେ ଅଡୁଆରେ ପଡ଼ିଯିବୁ। ଆଉ ଏତିକିରେ କହିଲେ, ତୁମେ କ'ଣ ମତେ ପ୍ରୋଟୋକଲ? ତା ସେଇଠୁ ରାଗିକି ତମତମେଇକି ଗଲେ। ସେ ଆଗରେ ଗୋଟେ ଲୁହା ରଡ୍ ଟାଇପର ଗୋଟେ ଉଠେଇଥିଲେ, ତା ସେଟା ରଖିଦେଇକି ପ୍ଲାଷ୍ଟିକ ଚେୟାରଟା ଗୋଟେ ଉଠେଇକି ଆସିକି ମୋ ଉପରେ ମାରିଲେ ପୁରା। ହଁ, ପୁରା ମାରିଲେ କ'ଣ, ପୁରା ତିନି ଥର ମାରିଛନ୍ତି ଜୋରସୋର। ମୋ ହାତ ଦେଖେଇଦେଲେ, ସେ ପ୍ରଥମ ବାର ଜୋରସୋର ଯୋଉ ବାଜିଥିଲା। ତାପରେ ମତେ ମାରି ସାରିଲା ପରେ ତାର ଡିଡି ପ୍ଲାନିଂକୁ ତାଙ୍କୁ ବି ମାରିଲେ ପୁରା, ସେ ଚେୟାର ଉଠେଇକି ତିନି ଥର ମାରିଛନ୍ତି, ପୁରା ଜୋର ଜୋରସୋର ମାରିଛନ୍ତି। ତାଙ୍କର ମାନେ ଦି ତିନିଟା କଟ୍ ହେଇଯାଇଛି।
ସେ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସବୁବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଗାଳି ଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇଟା ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି। ଏବଂ ବାସ୍ତବିକ କେମିତି କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ମନ୍ତ୍ରୀଙ୍କୁ ମୟୂରଭଞ୍ଜର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ସରଳ ଅଛି, ମାନବିକତା ଗୁଣ ଯେଉଁ ଅଛି, ତାକୁ ଇଏ ଯେମିତି ତାଙ୍କର କାର୍ଯ୍ୟକ୍ରମରେ ଧିକ୍କାର କରୁଛନ୍ତି, ବାସ୍ତବିକ ଲଜ୍ଜାଜନକ ଘଟଣା।
ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାଡ଼ ମାରିଛନ୍ତି। ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପରେ ତାଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ମଧ୍ୟ ଜଣାଯାଇଛି। ତେବେ ଏନେଇ ବିଜେଡି ଦଳ ଏହାର ତୀବ୍ର ନିନ୍ଦା ବି କରିଛି। ତେବେ ପ୍ରଶ୍ନ ହେଉଛି, ଯେଉଁ ବି ରାଜନୈତିକ ଦଳରୁ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମନ୍ତ୍ରୀ ପଦ ସମ୍ଭାଳିବା ପରେ ଇଏ କିଭଳି ଆଚରଣ ଆଉ କାହିଁକି ଏଭଳି ନିଜ ହାତକୁ ମାମଲା ନେଉଛନ୍ତି ଆଉ ମାଡ଼ ମାରି ଲହୁଲୁହାଣ କରୁଛନ୍ତି, ତାର ପ୍ରକୃତ କାରଣ ଏବେ ମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।